ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ନୁବନ୍ତି ଦିବୈସ୍ତବେ ବେଦେ ସାଙ୍ଗପଦୋ କ୍ରମପନିଷଦେ ଗାୟନ୍ତିଂ ଜଂ ସାମଗାଃ ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିଂ ୟଂ ୟୋଗିନଃ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓମ୍ ନାରାୟଣ ନାରାୟଣ ହରି ଭଗବାନ, କେହି ନାହିଁ କୃପାବନ୍ତ ତୁମରି ସମାନ।
ନାରାୟଣ ନାରାୟଣ ହରି ଭଗବାନ, କେହି ନାହିଁ କୃପାବନ୍ତ ତୁମରି ସମାନ।
ଓମ୍ ନାରାୟଣ ନାରାୟଣ ହରି ଭଗବାନ, କେହି ନାହିଁ କୃପାବନ୍ତ ତୁମରି ସମାନ।
ନାରାୟଣ ନାରାୟଣ ହରି ଭଗବାନ, କେହି ନାହିଁ କୃପାବନ୍ତ ତୁମରି ସମାନ।
ଆହା ତୁମେ ସେହି ଦୀନବନ୍ଧୁ, ତୁମେ ସେହି ଦୀନବନ୍ଧୁ,
ତୁମେ ସେହି ଦୀନବନ୍ଧୁ, ତୁମେ ସେହି ଦୀନବନ୍ଧୁ,
ତୁମେ ସେହି ଦୀନବନ୍ଧୁ କରୁଣା ନିଧାନ। ଓମ୍
ନାରାୟଣ ନାରାୟଣ ହରି ଭଗବାନ, କେହି ନାହିଁ କୃପାବନ୍ତ ତୁମରି ସମାନ। ନାରାୟଣ ନାରାୟଣ ହରି ଭଗବାନ, କେହି ନାହିଁ କୃପାବନ୍ତ ତୁମରି ସମାନ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣ ପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଅହେତୁକୀ କୃପାରୁ ଆମେମାନେ ସେ ଭକ୍ତମାନଙ୍କର ଦିବ୍ୟ କଥାକୁ ଶ୍ରବଣ କରି ଆସୁଛେ। ଏଇ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମାମାନଙ୍କୁ ସଭକ୍ତି ଗୁରୁସ୍ୱାମୀ ଜୟ ଗୁରୁ ଜୟ ଜଗନ୍ନାଥ ସମସ୍ତଙ୍କୁ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ ଜଣାଉଛି। ତ ଭକ୍ତବନ୍ଧୁ, ଆମେମାନେ ବିଗତ ପର୍ଯ୍ୟାୟ ଗୁଡ଼ିକରେ ଆଲୋଚନା କରୁଥିଲେ ବହୁ ଭକ୍ତମାନଙ୍କର କଥା, ନବଧା ଭକ୍ତି ଇତ୍ୟାଦି, ଆର୍ତି ଅର୍ଥାତି ଜିଜ୍ଞାସୁ ଜ୍ଞାନୀ ଏଇସବୁ ଭକ୍ତିମାନଙ୍କ ସମ୍ପର୍କରେ, ଭକ୍ତି ଏବଂ ଭକ୍ତ ଏଇମାନଙ୍କ ସମ୍ପର୍କରେ ଆମେ ବହୁତ ଆଲୋଚନା ସାରି ସାରିବା ପରେ ଆରମ୍ଭ କରିଥିଲେ ସେ ଭକ୍ତ ପ୍ରହ୍ଲାଦଙ୍କର ଚରିତ, କିଭଳି ଭାବରେ ଭକ୍ତ ପ୍ରହ୍ଲାଦ ଜନ୍ମ ହେଲେ ଏବଂ ଜନ୍ମ ହୋଇ କେମିତି ସଂସ୍କାରିତ ହେଲେ, କିଭଳି ଭାବରେ ସେ ଅସୁରରୁ ଦେବତା ଭାବରେ ପରିଣତ ହେଲେ। ଆମେ ଗତ ପର୍ଯ୍ୟାୟରେ ଶୁଣିଥିଲେ ଦେବର୍ଷି ନାରଦଙ୍କ ଠାରେ ସିଏ ଶିକ୍ଷା କରିଛନ୍ତି, ସତ୍ସଙ୍ଗର ମହିମାକୁ ମାତୃଗର୍ଭରେ ଥିଲାବେଳେ ଶ୍ରବଣ କରିଛନ୍ତି, ଯାହାଫଳରେ କି କିଛି ଦେବକୁଳର ଶିକ୍ଷା ବା ଦେବତାମାନଙ୍କର ଶିକ୍ଷା ତାଙ୍କ ନିକଟରେ ଥିଲା। ଏବଂ ଯେତେବେଳେ ବାପା ଚିନ୍ତା କଲେ, ହିରଣ୍ୟକଶ୍ୟପ ଚିନ୍ତା କଲେ, ଯେହେତୁ ପୁଅ ଧୀରେ ଧୀରେ ବଡ଼ ହେଲାଣି, ତାକୁ ଗୁରୁକୁଳକୁ ପଠେଇବା, ଶିକ୍ଷାର ବ୍ୟବସ୍ଥା କରିବା। କାହା ପାଖକୁ ଶିକ୍ଷା କରିବାର ବ୍ୟବସ୍ଥା କଲେ? ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି ଯେ କାହା ପାଖକୁ ପ୍ରହ୍ଲାଦ ଯାଇ ଶିକ୍ଷା କଲେ, କାହା ପାଖକୁ ଗଲେ ନା ମୁନିଙ୍କ ପୁତ୍ର ବେନି ଭାଇ, ଷଣ୍ଡ ଅମର୍କ ଦୁଇ ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମୁନିଙ୍କ ପୁତ୍ର ବେନି ଭାଇ, ଷଣ୍ଡ ଅମର୍କ ଦୁଇ ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତ ମୁନିଙ୍କ ପୁତ୍ର ବେନି ଭାଇ, ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଯିଏକି ଷଣ୍ଡ ଏବଂ ଅମର୍କ, ଶାସ୍ତ୍ର ଅନୁସାରେ ଯାହାକି ସପ୍ତମ ସ୍କନ୍ଦ ଶ୍ରୀମଦ୍ ଭାଗବତରେ କୁହାଯାଇଅଛନ୍ତି। ହିରଣ୍ୟକଶ୍ୟପ ଚିନ୍ତା କଲେ ଯେ ଯେହେତୁ ପ୍ରହ୍ଲାଦ ଧୀରେ ଧୀରେ ବୟସ ତାର ବଢ଼ିବାର ଯାଉଛି, ସେଥିପାଇଁ ଗୁରୁକୁଳରେ ମଧ୍ୟ ଶିକ୍ଷା କରିବାର ଏକାନ୍ତ ଆବଶ୍ୟକତା ଅଛି। ଏହି ନ୍ୟାୟରେ ପ୍ରହ୍ଲାଦକୁ ଷଣ୍ଡ ଅମର୍କଙ୍କ ନିକଟକୁ ପଠେଇଲେ। ଷଣ୍ଡ ଅମର୍କଙ୍କ ନିକଟକୁ ଯାଇ ପ୍ରହ୍ଲାଦ ମହାରାଜ ଆସୁରିକ ବିଦ୍ୟା ସବୁ ଶିକ୍ଷା କରିବାର ପାଇଲେ, କିନ୍ତୁ ଏ ଆସୁରିକ ବିଦ୍ୟାକୁ ସେ ଗ୍ରହଣ କରିପାରୁନଥିଲେ। କ'ଣ ପାଇଁ ଗ୍ରହଣ କରିପାରୁନଥିଲେ? ଯେହେତୁ ମାତୃଗର୍ଭରେ ଥିଲାବେଳେ ଦେବର୍ଷି ନାରଦ ତାଙ୍କୁ ଏଇ ଦିବ୍ୟ ଜ୍ଞାନର ମହିମା, ଆତ୍ମଜ୍ଞାନର ମହିମା, ବ୍ରହ୍ମଜ୍ଞାନର ମହିମା, ସାଧୁ ସନ୍ଥମାନଙ୍କର ମହିମା, ସତ୍ସଙ୍ଗର ମହିମା, ଭଗବତ ମହିମା, ଭଗବତ ଭକ୍ତି, ଏସବୁ ସମ୍ପର୍କରେ ଯେହେତୁ ମାତୃଗର୍ଭରେ ଥିଲାବେଳୁ ସୂଚନା ତାଙ୍କ କାନରେ ଟିକେ ଟିକେ ଅଛି ବା ଟିକେ ଟିକେ ପଡ଼ିଛି, ଯାହାକି ତାଙ୍କ ଜନ୍ମ ଜୀବନକୁ ସାର୍ଥକରେ ପରିଣତ କରିଦେଇ ପାରୁଛି। ସେଇଥିପାଇଁ ଯେତେ ଆସୁରିକ ବିଦ୍ୟା ଶିଖେଇଲେ ମଧ୍ୟ ସେ କେବେ ବି ଆସୁରିକ ବିଦ୍ୟାକୁ ଗ୍ରହଣ କରିନଥିଲେ। ତଥାପି ମଧ୍ୟ ଗୁରୁକୁଳକୁ ଯାଇ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ। କାରଣ ମୁହିଁ ବସଇ ଗୁରୁଦେହେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ ପଦଟିକି ଆମେ ଅନେକ ଥର ଶୁଣିଛେ। ଯଦି ଭକ୍ତ ପ୍ରହ୍ଲାଦ ନଥାନ୍ତେ, କ'ଣ ଭଗବାନ ନୃସିଂହ ଅବତାର ନେଇଥାନ୍ତେ? ପ୍ରହ୍ଲାଦ ଯେହେତୁ ଗୁରୁକୁଳରୁ ଏସବୁ ଶିକ୍ଷା କଲେ, ଆସୁରିକ ବିଦ୍ୟା ଗୁଡ଼ିକ ସବୁ ଜାଣିଲେ, ସେ ସମ୍ପର୍କରେ ଅବଗତ ହେଲେ, ତଥାପି ମଧ୍ୟ ସେ ସବୁ ବିଦ୍ୟାରୁ ସେଇ ଦେବବିଦ୍ୟାକୁ ବା ଈଶ୍ୱରଙ୍କୁ ପାଇବା ପାଇଁ ବିଦ୍ୟାକୁ ସେ ତାଙ୍କଠୁ ଗ୍ରହଣ କରୁଥାନ୍ତି। ଯେହେତୁ ସେ ଏଇ ଭଗବାନଙ୍କର ଦିବ୍ୟ ମହିମା ମାତୃଗର୍ଭରେ ଥିଲାବେଳୁ ହିଁ ପାଇଛନ୍ତି ବା ପ୍ରାପ୍ତ କରିଛନ୍ତି। ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ଜିଜ୍ଞାସା ଉଠୁଥିବ ଯେ କିଭଳି ଭାବରେ ପ୍ରହ୍ଲାଦ ମହାରାଜ ଏଡ଼େ ବଡ଼ ଭକ୍ତ ହେଇଗଲେ, କେମିତି ଭଗବାନଙ୍କର ଶରଣାପନ୍ନ ହେଇଗଲେ? କାରଣ ଇଏ ସବୁ କଥାରେ ଯୁକ୍ତାତ୍ମକକୁ ଗ୍ରହଣ କରୁଥିଲେ, ସବୁ କଥାରେ ସେ ଭଗବାନଙ୍କୁ ଦୃଷ୍ଟି ଦେଉଥିଲେ। ସେ କହୁଥିଲେ ଯେ ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ, ଗୁରୁଙ୍କର କୃପା ବଳରେ ହିଁ ଭଗବାନଙ୍କୁ ଜାଣିହେବ। ଗୁରୁଙ୍କ କୃପା ହେଇଗଲେ ଜୀବ ବନ୍ଧନରୁ ମୁକ୍ତ ହେଇଯାଏ। ଗୁରୁଙ୍କର କୃପା ହେଇଗଲେ କ'ଣ ହୁଏ? ଗୋଟେ ସୁନ୍ଦର କଥାଟି ଅଛି ଶାସ୍ତ୍ର ଦାର୍ଢ୍ୟତା ଭକ୍ତିରେ। ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହେଲା ମଙ୍ଗଳ ଗୌଡ଼। ସିଏ ମଙ୍ଗଳ ଗୌଡ଼ ନାମ ମଧ୍ୟ ଏକ ବ୍ୟକ୍ତିତ୍ୱ, ଯାହାଙ୍କର ନାମ ହେଲା ମଙ୍ଗଳ। ସିଏ ମଧ୍ୟ ଭାରି ମଙ୍ଗଳ। ଗୋମାତା ସେବା କରି, ଗୋ ସେବା କରିକି ହିଁ ତାଙ୍କ ଜୀବନକୁ ସେ ଧନ୍ୟ ମନେ କରୁଥିଲେ। କାରଣ ବିପ୍ରଦେନୁ ସୁରସନ୍ତ ହିତ ଲୀନ ମନୁଜ ଅବତାର। ଯୋଉ ଭଗବାନ ବିପ୍ର, ଧେନୁ, ସୁର, ସନ୍ତମାନଙ୍କ ହିତ ପାଇଁ, ମଙ୍ଗଳ ପାଇଁ ଅବତାର ନିଅନ୍ତି, ସେ ଗୋମାତାର ବା ଗୋ ସେବା କରୁଥିଲେ। ଯେହେତୁ ସିଏ ଗୌଡ଼ ବା ଗୋପାଳ ଥିଲେ, ଗାଈର ସେବା କରି ତାଙ୍କ ନିଜ ଜୀବନକୁ ସେ ସାର୍ଥକ କରୁଥିଲେ। କିଛି ତାଙ୍କ ଗାଁର ଲୋକମାନେ ସମସ୍ତେ କହିଲେ ଆମ ଗାଁ ଲୋକମାନେ ତ ସମସ୍ତେ ସଦ୍ଗୁରୁଙ୍କର ଆଶ୍ରିତ ହେଇଛୁ, ସମସ୍ତେ ତ ଆମେ ଗୁରୁ ଗ୍ରହଣ କରିଛୁ, ଏକା ଆମ ଗାଁର ଗୋଟିଏ ଲୋକ ଯିଏକି ମଙ୍ଗଳ, ସେ ଜମା ଗୁରୁକୁ ଗ୍ରହଣ କରି ନାହିଁ। ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ମଙ୍ଗଳ ପାଖରେ ଯାଇ କଥା ପଡ଼ିଲା ଯେ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ, ଯଦି ଗୁରୁ ଗ୍ରହଣ କରିବୁ ନାହିଁ ତାହେଲେ ନର୍କରେ ପଡ଼ିବୁ, ଯଦି ଗୁରୁ ଗ୍ରହଣ କରିବୁ ତାହେଲେ ବୈକୁଣ୍ଠରେ ଯାଇ ଭଗବାନଙ୍କର ସେବା କରିବୁ। ଇଏ ତାହେଲେ ଏ କଥା ଶୁଣିଲା, କହିଲା ମୋର ତ ଦିନ ସାରା ଗୋ ସେବା କାମ, ମୁଁ ତ ଗାଈ ସେବା କରିବି, ଆଉ ମୁଁ କ'ଣ ଗୁରୁ ଗ୍ରହଣ କରିପାରିବି? ଗୁରୁଙ୍କର ସେ ପ୍ରଦତ୍ତ ମନ୍ତ୍ରକୁ କ'ଣ ମୁଁ ଜପ କରିପାରିବି? ଆମ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କୁହନ୍ତି ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସର ଗତିରେ ତମେ ଗୁରୁ ପ୍ରଦତ୍ତ ବୀଜ ମନ୍ତ୍ରକୁ ଜପ କରୁଥିବ। ମୁଁ ତ ସେ କାମ କରିପାରିବି ନାହିଁ, ମୋ ପାଖରେ ତ ସେ ଶକ୍ତି ସାମର୍ଥ୍ୟ ନାହିଁ, ଆଉ ତାହେଲେ ମୁଁ କିଭଳି ଭାବରେ ଗୁରୁ ଗ୍ରହଣ କରିବି? ସେ କହିଲା ଯଦି ମୁଁ ଗୋ ସେବା କଲା ଭିତରେ କେଉଁ ସାଧୁ ଆସି ପହଞ୍ଚନ୍ତି ଆଉ ମୋତେ ଦୀକ୍ଷା ପ୍ରଦାନ କରନ୍ତି, ତାହେଲେ ଯାଇ ମୁଁ ତାଙ୍କଠୁ ଦୀକ୍ଷା ନେଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବି। ଥରେ ସିଏ ଗୋ ସେବା କଲା ବେଳକୁ ଜଣେ ସନ୍ଥ ଆସି ତାଙ୍କ ନିକଟରେ ପହଞ୍ଚିଲେ। ତାଙ୍କ ଜଣେ ସନ୍ଥ ଆସି ତାଙ୍କ ନିକଟରେ ଆବିର୍ଭାବ ହେଲେ। ଇଏ ସନ୍ଥକୁ ଦର୍ଶନ କଲେ ତ ତାଙ୍କର ମନେ ପଡ଼ିଗଲା ସେ ଗାଁ ଲୋକଙ୍କର କଥା। ଯେହେତୁ ଗାଁ ଲୋକମାନେ କହିଛନ୍ତି ଯେ ଯଦି ତୁ ଗୁରୁ ଗ୍ରହଣ କରିବୁ ନାହିଁ ତୁ ନର୍କରେ ପଡ଼ିବୁ, ତ ଯେତେବେଳେ ଗାଁ ଲୋକଙ୍କର କଥା ମନେ ପଡ଼ିଲା, ଇଏ ଯାଇକି ଆଣ୍ଠେଇ ପଡ଼ି କହିଲେ, ଆଜ୍ଞା ଆଉ ମୋତେ ଆମ ଗାଁ ଲୋକମାନେ କହିଛନ୍ତି ଗୁରୁ ଗ୍ରହଣ କରିବା ପାଇଁ, ମୁଁ ତ ଗୁରୁ ପ୍ରଦତ୍ତ ବୀଜ ମନ୍ତ୍ରକୁ ଜପ କରିପାରିବି ନାହିଁ, କୀର୍ତ୍ତନ କରିପାରିବି ନାହିଁ, କିନ୍ତୁ ମୋତେ ଆପଣ ଟିକେ ଦୀକ୍ଷା ପ୍ରଦାନ କରନ୍ତୁ। ଯେହେତୁ ମୁଁ ଗୁରୁ ଦୀକ୍ଷା ନ ନେଇ ନର୍କକୁ କାହିଁ ଯିବି, ତା ଅପେକ୍ଷା ଗୁରୁ ଦୀକ୍ଷା ନେଇ ଗୁରୁ ଶିକ୍ଷା ନେଇ ବୈକୁଣ୍ଠପୁରକୁ ଯିବି। ତ ସେଇଥିପାଇଁ ଆପଣ ମୋତେ ଦୀକ୍ଷା ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, କିନ୍ତୁ ମୁଁ ସେଇ ବୀଜ ମନ୍ତ୍ରକୁ ଜପିବି ନାହିଁ, ଯେହେତୁ ମୋର ବହୁତ କାମ, ମୁଁ ସେ କାମ କିଛି କରିବି ନାହିଁ। ଏ ସମୟରେ ସେ ସନ୍ଥ କହିଲେ ଯେ ମୁଁ କ'ଣ ପାଇଁ ୟାକୁ ମନ୍ତ୍ର ଦେବି? ଆରେ ଇଏ ତ ମନ୍ତ୍ର ନେଇଯିବ, କିଛି କାର୍ଯ୍ୟରେ ଲଗେଇବ ନାହିଁ, କିଛି ପଢ଼ିବ ନାହିଁ, କିଛି ଉଚ୍ଚାରଣ କରିବ ନାହିଁ, ମୁଁ ୟାକୁ ମନ୍ତ୍ର କ'ଣ ପାଇଁ ଦେବି, ତାର କାରଣ କ'ଣ? ଗୁରୁ ଏ କଥା ଚିନ୍ତା କରି କହିଲେ ନା, ତତେ ମୁଁ ମନ୍ତ୍ର ଦେବି ନାହିଁ। ମଙ୍ଗଳ ଶୁଣିଲା ଯେ ନା, ମୋତେ କ'ଣ ପାଇଁ ମନ୍ତ୍ର ଦେବେ ନାହିଁ। ଯାଇ ଗୁରୁଙ୍କୁ କହିଲା, ଗୁରୁଦେବ ମୋତେ ଆପଣ କ'ଣ ପାଇଁ ମନ୍ତ୍ର ଦେବେ ନାହିଁ? ଗୁରୁ କହିଲେ ଯେ ତୁ ତ ମନ୍ତ୍ରକୁ କିଛି କାର୍ଯ୍ୟରେ ଲଗେଇବୁ ନାହିଁ, ମୁଁ ତତେ କ'ଣ ଛାଁକୁ ମନ୍ତ୍ର ଦେଇଦେବି? ଗୁରୁ ଯେତେବେଳେ ଏଇ କଥା କହିଲେ, ମଙ୍ଗଳ ଗୁରୁଙ୍କର କଥା ଶୁଣି ଭାରି ମନ ଦୁଃଖ କଲା। କହିଲା, ହେ ଗୁରୁଦେବ, ଯଦି ମୋତେ ଆପଣ ମନ୍ତ୍ର ଦେବେ ନାହିଁ ତାହେଲେ ମୁଁ ତ ମରିଯିବି ମରିଯିବି, ତା ସହିତ ଆପଣଙ୍କୁ ମଧ୍ୟ ମାରିଦେବି, ମୋର ଆତ୍ମହତ୍ୟାର ଦୋଷ ଆପଣଙ୍କୁ ଲାଗିବ।
ଗୁରୁ ଯେତେବେଳେ ଏ କଥା ଶୁଣିଲେ, କହିଲେ ଯେ କାହିଁକି ତା ଆତ୍ମହତ୍ୟା ଦୋଷ ମୁଁ କ'ଣ ପାଇଁ ନେବି? ମୋର କିଛି ନେବା ଦରକାର ନାହିଁ। ତାକୁ ମନ୍ତ୍ର ପ୍ରଦାନ କଲେ ଏବଂ ମନ୍ତ୍ର ପ୍ରଦାନ କରି କହିଲେ, ତୋତେ ମୁଁ ଗୋଟେ ମନ୍ତ୍ର ଦେଉଛି, ଯେଉଁ ମନ୍ତ୍ର ହେଲା ଭୋଜନ ମନ୍ତ୍ର। ତୁ ଏଇ ଭୋଜନ ମନ୍ତ୍ରକୁ ପାଠ କରି ତୁ ତୋର ଖାଦ୍ୟ ଗ୍ରହଣ କରିବୁ, କିନ୍ତୁ ଭୋଜନ ମନ୍ତ୍ରକୁ ଆଗେ ତୁ ପାଠ କରିବୁ। କ'ଣ ମନ୍ତ୍ର ଦେଲେ ନା, ବ୍ରହ୍ମାର୍ପଣ ବ୍ରହ୍ମାବି ବ୍ରହ୍ମଗ୍ନୌ ବ୍ରହ୍ମନାହୁତ ବ୍ରହ୍ମୈବ ଜୈନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନଂ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନଂ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତଂ ପଚର୍ମାନ୍ନଂ ଚତୁର୍ବିଦଂ ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତାଙ୍କୁ ଏ ଭୋଜନ ମନ୍ତ୍ରକୁ ପ୍ରଦାନ କଲେ। ଇଏ ସବୁଦିନ ଦେଖିଲା ଯେ ମୋତେ ଗୁରୁ କ'ଣ ଗୋଟେ ଭୋଜନ ମନ୍ତ୍ର ଦେଲେ, କିନ୍ତୁ ଏ ମନ୍ତ୍ର ପଢ଼ିକି ତ ମୋତେ ଚଳୁ କରିବା ପାଇଁ କହିଲେ। ମୁଁ ଟିକେ ଚଳୁ ପୁଣି ତଳେ ଟିକେ ଦେଲି, ପାଣି ଢାଳି ଅନ୍ନକୁ ପୁଣି ସେଇ ତାଙ୍କ ପାଖରେ, ଭଗବାନଙ୍କ ପାଖରେ ସମର୍ପଣ କଲି, କିନ୍ତୁ କାହିଁ ତ ଠାକୁର ତ କାହିଁ ଖାଇଲେନି? ମୁଁ ତ ତାଙ୍କୁ ସମର୍ପଣ କରୁଛି ନା, ତାଙ୍କୁ ତ ଭୋଗ ଦଉଛି ନା, କାହିଁ ତ ପ୍ରଭୁ ଖାଇଲେନି? ମଙ୍ଗଳ ଏଇ କଥାକୁ ମନରେ ଧାରଣ କରି ସିଏ ପ୍ରଥମେ ଯେତେବେଳେ ତାକୁ ଖାଇବାକୁ ଆଣି ତାଙ୍କ ପତ୍ନୀ ଦେଲେ, ଇଏ ଖାଇବା ପାଇଁ ବସିଛନ୍ତି ତ କହିଲେ, ଯଦି ଆଜି ସେ ଠାକୁର ମୋ ଖାଇବା ଖାଇ ନାହାନ୍ତି ତାହେଲେ ମୁଁ ମଧ୍ୟ ଖାଇବି ନାହିଁ। ପ୍ରଭୁ ଆସିଲେ ନାହିଁ। ଦ୍ୱିତୀୟ ଦିନ ମଧ୍ୟ ସେମିତି ସାଧନାରେ ବସିଲା, ପ୍ରଭୁ ଆସିଲେ ନାହିଁ। ତୃତୀୟ ଦିନରେ ମଧ୍ୟ ସେମିତି ଠିକ୍ ତା ପାଖରେ ଅନ୍ନ ଡାଲି ତରକାରୀ 9 ବଜା 6 ଦିନ ଆସି ପହଞ୍ଚିଲା, ତଥାପି ମଧ୍ୟ ତା ସାଧନାରୁ ସେ ଉଠିଲା ନାହିଁ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି 28 ଦିନ ଯାଇସାରିବା ପରେ, ଯେହେତୁ ଭଗବାନ ତ ଶରଣାଗତ ବତ୍ସଳ, ବଡ଼ ଭକ୍ତ ବତ୍ସଳ, ସିଏ ବଡ଼ ଭାବଗ୍ରାହୀ, ସିଏ ସମସ୍ତଙ୍କର ଭାବକୁ ସେ ଗ୍ରହଣ କରନ୍ତି। ସେଇଥିପାଇଁ ଶେଷରେ ମଙ୍ଗଳ ଗୌଡ଼କୁ ସେ ଦିବ୍ୟ ଆଶୀର୍ବାଦ, ଦିବ୍ୟ କୃପା କରୁଣା କରି ଆସି ମଙ୍ଗଳ ଗୌଡ଼କୁ ଦର୍ଶନ ଦେଲେ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱ ଆଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗୀ ବିଦ୍ୟାନଙ୍ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱ ଆଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଭଗବାନ ତାଙ୍କର ଦିବ୍ୟ ରୂପକୁ ଦର୍ଶନ କରିଲେ। ମଙ୍ଗଳ କହିଲା, ଯଦି ଆଜି ମୁଁ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିବାର ସୌଭାଗ୍ୟ ପାଇଥାଏ, ଯଦି ଆଜି ମୁଁ ଭଗବାନଙ୍କୁ ଉପଲବ୍ଧ କରିବାର ସୌଭାଗ୍ୟ ପାଇଥାଏ, ତାହା କେବଳ ଜଣକ ପାଇଁ, କାହା ପାଇଁ? ତାହା କେବଳ ଗୁରୁଙ୍କର କୃପାରୁ। ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଧ୍ୟାଇ ଆଉ କାପୟର ଧରିବି।
ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଥାଇ ଆଉ କାପୟର ଧରିବି।
ସଦଗୁରୁ ଯେବେ କୃପା ରଖିଥିବେ,
ସଦଗୁରୁ ଯେବେ କୃପା ରଖିଥିବେ,
ସଂସାର ସୁଖକୁ ହେଇଯିବି।
ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଥାଇ ଆଉ କାପୟର ଧରିବି। ଶ୍ରୀ ଗୁରୁ ଅଭୟ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଧ୍ୟାଇ ଆଉ କା ପୟର ଧରିବି, ସଦଗୁରୁ ଯେବେ କୃପା ରଖିଥିବେ ମୁଁ ସଂସାର ସୁଖକୁ ହେଇଯିବି। ଶ୍ରୀଗୁରୁ ଅଭୟ ପାଦ ପଦ୍ମ ଧ୍ୟାଇ ଆଉ କା ପୟର ଧରିବି। ଯେତେବେଳେ ଗୁରୁଙ୍କ ପାଦ ପଦ୍ମ ମିଳିଗଲା, ମୁଁ ଆଉ କା ପାଦ ପଦ୍ମକୁ ଭଜିବି, ଆଉ କା ପାଦ ପଦ୍ମକୁ ଧରିବି? କାରଣ ମୋତେ ଗୁରୁଙ୍କ ପାଦ ପଦ୍ମ ମିଳିଗଲା ନା। ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୃତିତଃ। ପାଦୁକା ଯିଏ ଗୁରୁ ମଧ୍ୟ ସିଏ। ପାଦୁକା ଗୁରୁଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, କୌଣସି ଫରକ ନାହିଁ। ଗୁରୁଙ୍କ ପାଦପଦ୍ମକୁ ଧ୍ୟାନ କରି ମଙ୍ଗଳ ଦିନ ଅତିବାହିତ ହେବାରେ ଲାଗିଲା।
ଠିକ୍ ସେମିତି ଗୁରୁ ଗ୍ରହଣ ଏଇଥିପାଇଁ ଆବଶ୍ୟକତା ଥାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ହେଲେ ଏକାନ୍ତ ଗୁରୁଙ୍କର ଆଶୀର୍ବାଦ ଦରକାର। ଯଦି ଆଜି ଗୁରୁ ତାଙ୍କୁ ଏଇ ମନ୍ତ୍ର ପ୍ରଦାନ କରିନଥାନ୍ତେ, ତାହେଲେ କ'ଣ ମଙ୍ଗଳ ଗୌଡ଼ ଭଗବାନଙ୍କୁ ଦର୍ଶନ କରିପାରିଥାନ୍ତେ? କେବେ ବି ନୁହେଁ। ଠିକ୍ ସେମିତି ଷଣ୍ଡ ଅମର୍କଙ୍କ ଠାରୁ ପ୍ରହ୍ଲାଦ ଯାଇ ଶିକ୍ଷା କଲେ, ଗୁରୁ ଯେଉଁ ଶିକ୍ଷାକୁ ପ୍ରଦାନ କଲେ। ଥରେ ପ୍ରହ୍ଲାଦ ତାଙ୍କ ବାଲ୍ୟ ସଖାମାନଙ୍କୁ ଧରି ଏକ କୀର୍ତ୍ତନ କରିବାରେ ଲାଗିଛନ୍ତି। ଏମିତି ଏକ କୀର୍ତ୍ତନ ସେ କଲେ ଯେ ସେ ଭଗବାନଙ୍କର ଦିବ୍ୟ ନାମକୁ ସେ ଜପ କଲେ ଯେ ଏମିତି ଜୋହରେ ଉଦଣ୍ଡ କୀର୍ତ୍ତନ ସେ କଲେ ଯେ ସାକ୍ଷାତ ମା ରାଧାରାଣୀ ଆଉ କୃଷ୍ଣ ତାଙ୍କୁ ସାକ୍ଷାତ ଦର୍ଶନ ଦେଲେ। ଯେତେବେଳେ ପ୍ରହ୍ଲାଦ ମହାରାଜ ଏଇଭଳି ଭାବରେ ନାମ ସଂକୀର୍ତ୍ତନ କରିବାରେ ଲାଗିଛନ୍ତି, ହଠାତ୍ ତାଙ୍କ ସଖାମାନେ ବି ଉଠି ଯାଇ ସେ ଭଗବାନଙ୍କ ନାମ ସଂକୀର୍ତ୍ତନରେ ପ୍ରେମ ହେଇଛନ୍ତି। ସିଏ କିଭଳି ଭାବରେ ସେ ଭଗବାନଙ୍କର ନୃତ୍ୟ କରିବାରେ ଲାଗିଲେ। ଭଗବାନ ଚାହିଁଲେ ତ ସବୁ କିଛି କରିଦେଇ ପାରନ୍ତି ନା। ସେଇଥିପାଇଁ ପ୍ରହ୍ଲାଦ କହିଲେ, ନା ନା, ମୋ ଗୁରୁ ବି ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଲେଣି, ତ ଏଇଟା ହେଉଛି ବର୍ତ୍ତମାନ ମୋ ପାଇଁ ସମୟ, ମୁଁ ଗୁରୁଙ୍କର ଆଶୀର୍ବାଦ ଆଉ ଗୁରୁଙ୍କର କୃପା ନେବି। କେମିତି ଗୁରୁଙ୍କର କୃପା ନେବି ନା, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଆହା ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା
ଜଗତେ ଅନ୍ଧ।
ନମସ୍ତେ
ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ତ ଗୁରୁଙ୍କର ପାଦ ପଦ୍ମକୁ ଧ୍ୟାନ କରି ତା ଜନ୍ମ ଜୀବନକୁ ଆଜି ସେ ସାର୍ଥକ କରିଛନ୍ତି ଏବଂ ଗୁରୁଙ୍କର ତାଙ୍କ ପ୍ରତି ଅଶେଷ କୃପା ହେଇଛି, ଅଶେଷ କରୁଣା ହେଇଛି। ଯେତେବେଳେ ଗୁରୁ ଦିବ୍ୟ କୃପା କରୁଣା କରିଛନ୍ତି, ସେତେବେଳେ ଷଣ୍ଡ ଅମର୍କ ମଧ୍ୟ ନୃତ୍ୟ କରିଛନ୍ତି, ତା ସହିତ ପ୍ରହ୍ଲାଦଙ୍କର ବାଲ୍ୟ ସଖାମାନେ ମଧ୍ୟ ନୃତ୍ୟ କରିଛନ୍ତି। ଥରେ ପୁଣି ଅଚାନକ ଗୁରୁକୁଳରୁ ଶିକ୍ଷା କଲାବେଳେ ପୁଣି ଆଉ ଥରେ ହିରଣ୍ୟକଶ୍ୟପ ଆସି ପହଞ୍ଚିଲେ। କହିଲେ, ଆଚ୍ଛା ବାପା, ଏବେ କ'ଣ ଶିଖିଲୁ? ପ୍ରହ୍ଲାଦ କହିଲେ, ବାବା ନା, ଭଗବାନଙ୍କୁ ପାଇବା ପାଇଁ ହେଲେ ଯୋଗ, ସାଧନା, ନିବୃତ୍ତି, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଏମିତି ଭଗବତ ଉପାସନାର ଆବଶ୍ୟକତା ଅଛି। ଏଇ କଥା ଶୁଣି ଯେହେତୁ ହିରଣ୍ୟକଶ୍ୟପୁର ପରମ ଶତ୍ରୁ ଥିଲେ ସେଇ ଭଗବାନ ନାରାୟଣ, ସେଥିପାଇଁ ସେ ତଥାପି ମଧ୍ୟ ସେଇ ପ୍ରହ୍ଲାଦଙ୍କର ଏଇ ଭଗବତ ପ୍ରେମରେ ସନ୍ତୁଷ୍ଟ ହେଇପାରୁ ନଥିଲେ, ହିରଣ୍ୟକଶ୍ୟପ ସନ୍ତୁଷ୍ଟ ହେଇପାରୁ ନଥିଲେ। ସେ କହୁଥିଲେ, ବାରମ୍ବାର ନାରାୟଣ ନାରାୟଣ କ'ଣ ପାଇଁ ନେଉଛି? ବାରମ୍ବାର ଏ ଭଗବାନଙ୍କ ନାମ ନେବାର କାରଣ କ'ଣ? କ'ଣ ପାଇଁ ସେ ନେଉଛି? ହିରଣ୍ୟକଶ୍ୟପ ବାରମ୍ବାର ଭାବୁଛନ୍ତି, ଇଏ ମୋର ଶତ୍ରୁ ବୋଲି ମୋ ପୁଅ ମୋତେ ଜାଣି ଶୁଣିକି ତା ନା ଖାଲି ବାରମ୍ବାର ମୋତେ ଆଉ କହୁଛି କି? ଇଏ ତ ମୋର ପରମ ଶତ୍ରୁ, ୟାଠୁ ତ ମୋର ବଡ଼ ଶତ୍ରୁ ଆଉ କେହି ନାହାନ୍ତି, ଜାଣି ଶୁଣିକି କାହିଁକି ଏମିତି ସବୁ କାମ କରୁଛି? ତାହେଲେ ଜାଣି ଶୁଣିକି କଥା ଆସି ହିରଣ୍ୟକଶ୍ୟପ ଭାବୁଛନ୍ତି, ମୋତେ ବୋଧେ ଜାଣି ଶୁଣିକି ସେ କହୁଛି। ଏଇ ସମୟରେ ହିରଣ୍ୟକଶ୍ୟପ କହିଲା, ନା, ୟାକୁ ଏ ଗୁରୁକୁଳରୁ ବାହାର କରିଦେବା ପାଇଁ ପଡ଼ିବ। ଇଏ ବହୁତ ଏଠି ସେଇ ଭଗବାନଙ୍କର ଭଗବାନ ଭଗବାନ, ନାରାୟଣ ନାରାୟଣ, ବିଷ୍ଣୁ ବିଷ୍ଣୁ ହେଉଛି, ୟାକୁ ଗୁରୁକୁଳରୁ ବାହାର କରିଦେଇକି ମୋତେ ନେବାକୁ ପଡ଼ିବ। ଆଉ ଯଦି କେବେ ସେ ଥରେ ବିଷ୍ଣୁ କହିଥାଏ, ନାରାୟଣ କହିଥାଏ, ମୋ ଶତ୍ରୁ ନା କହିଥାଏ, ତାହେଲେ ୟାକୁ ମାରିଦେବି, ଭସ୍ମ କରିଦେବି, ୟାକୁ ଆଉ ରଖିବି ନାହିଁ। ହିରଣ୍ୟକଶ୍ୟପ ଶେଷରେ ଏତେ ଶତ୍ରୁ ତାଙ୍କର ଭଗବାନ ଥିଲେ, ସେ ମାରିବା ପାଇଁ ମଧ୍ୟ, ମୃତ୍ୟୁ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ବାସ୍ତବରେ ପ୍ରହ୍ଲାଦକୁ ସେ ଦଣ୍ଡ ଦେଲେ ନା ଦେଲେନି? ଭୟ ଦେଖେଇଲେ ନା ଦେଖେଇଲେନି? ପ୍ରହ୍ଲାଦ ଭଗବାନଙ୍କୁ ପାଇଲେ ନା ପାଇଲେନି? ଉପଲବ୍ଧ କଲେ ନା କଲେନି? ଖମ୍ବରୁ ଭଗବାନ ନୃସିଂହ ଆସିଲେ ନା ଆସିଲେନି? ତାହା ଏଇ ପର୍ଯ୍ୟାୟରେ ନୁହେଁ, ଆମେ ଆସନ୍ତା ଅଧ୍ୟାୟକୁ ସେ କଥାକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି ଆମେ କଥାବସ୍ତୁକୁ ବିଶ୍ରାମ ଦେବା। କାରଣ ଏ କଳିଯୁଗରେ ସେ ଭଗବାନଙ୍କୁ ପାଇବା ପାଇଁ ହେଲେ କୀର୍ତ୍ତନର ହିଁ ଏକାନ୍ତ ଆବଶ୍ୟକତା ଅଛି। ତ ସେଇ ଭଗବାନଙ୍କର କୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ସେ ଭଗବାନଙ୍କର ଦିବ୍ୟ କଥାକୁ ଶୁଣିବା ହେବା ଭଗବାନଙ୍କର ଦିବ୍ୟ ନାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା
ଭଜ ଭଜ ମାଧବ ଭଜ ଭଜ ଗୋବିନ୍ଦ ଭଜ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର
ଶ୍ରୀହଂସ ରାଜ,
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ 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 ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।